ଜଣଙ୍କର ଜୀବନ ଯାଇସାରିଛି ଏବଂ ବାକି 10ରୁ ଅଧିକ ଗୁରୁତର ହୋଇ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ମାଉନ୍ଦପୁର ଗାଁରେ ତିଆରି ହୋଇଥିଲା ଏହି ମଦ, ଯାହାକି ଦୁଇ ଜଣଙ୍କର ଜୀବନ ନେଇଛି। ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ ହେଉଛି ମାଉନ୍ଦପୁର। ଆନ୍ଧ୍ର ସୀମା ପାଖାପାଖି ହେଉଛି ଏ ଗାଁ। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ମଧ୍ୟ ଦେଖାଉଛୁ। ଆନ୍ଧ୍ର ସୀମା ପାଖାପାଖି ଏହି ଗାଁରେ ଜଙ୍ଗଲ ଘେରାରେ ଦେଶୀ ମଦ ତିଆରି ପାଇଁ ଲୋକଙ୍କୁ ସୁବିଧା ମିଳିଯାଏ ଏବଂ ଲୋକମାନେ ତା ଭିତରେ ମହୁଲ ପୋଚ ମଧ୍ୟ ତିଆରି କରନ୍ତି ଏବଂ ତା ସହିତ ଯେଉଁ ଦେଶୀ ମଦକୁ ପୋଲିସ ଆଢୁଆଳରେ ସେଠି ତିଆରି କରାଯାଏ, ସେଇ ଘଞ୍ଚ ସ୍ଥାନରେ ଦେଶୀ ମଦ ପ୍ରସ୍ତୁତି ଚାଲେ। ବେପାରୀ ଗୋଷ୍ଠୀ ଶହ ଶହ ଲିଟର ପୋଚକୁ ସେଠାରେ ଲୁଚାଇ ରଖନ୍ତି। ପୋଲିସ ସେଠାରେ ସହଜରେ ଜାଣିପାରେ ନାହିଁ। ପୋଲିସର ଅଜାଣତରେ ସେ ସ୍ଥାନରେ ପୋଚ ରନ୍ଧାଯାଏ ଏବଂ ତା ପରବର୍ତ୍ତୀ ସମୟରେ ସେଠାରେ ଦେଶୀ ମଦ ପ୍ରସ୍ତୁତ କରି ରଖାଯାଏ ଏବଂ ଅପେକ୍ଷା ରହେ ସେଇ ସମୟକୁ, ସେଇ ସୁବିଧାକୁ, ଯେତେବେଳେ କି ମଦ ରନ୍ଧାଯିବ ଏବଂ ତାକୁ ବେଆଇନ ଭାବରେ ବିକ୍ରି କିମ୍ବା ବେଆଇନ ଭାବରେ ପିଇବା ପାଇଁ ବ୍ୟବହାର କରାଯାଇପାରିବ। ସେହିପରି ବେଆଇନ ଭାବରେ ଚିକିଟିର ମାଉନ୍ଦପୁରରେ ରନ୍ଧାଯାଉଥିଲା ଏ ବିଷାକ୍ତ ମଦ। ଆଉ ଜେନାପୁର କରବାଲୁଆ ଗାଁର ପ୍ରାୟ 20 ଜଣ ସୋମବାର ଦିନ ମାଉନ୍ଦପୁର ଗାଁକୁ ଯାଇଥିଲେ, ସେଇ ମଦକୁ ପିଇଥିଲେ। ପୁରା ଘଟଣା ଯଦି ଆମେ କହିବା, ସୋମବାର ଦିନ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା। ଯେଉଁ ଅସୁସ୍ଥଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଥିଲା, ତାଙ୍କର ବି କହିବାର କଥା କି ଥରେ ଅଧେ କିମ୍ବା ଦିନେ ଦୁଇ ଦିନ ନୁହଁ, ବିଗତ କିଛି ବର୍ଷ ଧରି ସେମାନେ ଦେଶୀ ମଦ ବ୍ୟବହାର କରୁଛନ୍ତି, କିନ୍ତୁ କେବେ ଏମିତି ଘଟଣା ଘଟି ନଥିଲା। ଏଥର ମଦରେ ବିଷାକ୍ତ ହୋଇଯାଇଥିବା କଥା ସାମ୍ନାକୁ ଆସିଛି, ମଦ ବିଷାକ୍ତ ହୋଇଯାଇଥିବା। ଏବଂ ଯେମିତି ଭାବରେ ବେପାରୀମାନେ ପୋଲିସ ଆଢୁଆଳରେ ଜଙ୍ଗଲ ଭିତରେ ଗୋଟିଏ ସ୍ଥାନକୁ ବାଛିଛନ୍ତି ମଦ ପ୍ରସ୍ତୁତି କରିବା ପାଇଁ ଏବଂ ମଦ ପ୍ରସ୍ତୁତ ହେଲା ପରେ ଲୁଚାଇ ରଖନ୍ତି, ତାପରେ ସୁବିଧା ଦେଖି ସେମାନେ ବାହାରକୁ ଆଣନ୍ତି, ବିକ୍ରି କରନ୍ତି କିମ୍ବା ବ୍ୟବହାର କରନ୍ତି। এই ଅସୁସ୍ଥ ଯେଉଁମାନେ ହେଇଛନ୍ତି, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯାଉଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି। ସହଯୋଗୀ କୈଳାସ ମଧ୍ୟ ଆମ ସହିତ ଅଛନ୍ତି ଲଗାତାର। କୈଳାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି, ଏ ପୁରା ଘଟଣା ପୋଲିସ ଆଢୁଆଳରେ ଏତେ ଦିନ ଧରି କେମିତି ରହିଲା, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଯଦି କହିବା ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ, ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ଏବଂ ପାତ୍ରପୁର ବ୍ଲକରେ ଦୀର୍ଘ ବର୍ଷ ଧରି ଯେଭଳି ଭାବେ ଚୋରା ମଦ ଠାରୁ ଆରମ୍ଭ କରି ବେଆଇନ ଭାବେ ମଦ କାରବାର ହେଉଥିଲା ନେଇ ଅଭିଯୋଗ ହୋଇଥିଲା ଏବଂ ବାରମ୍ବାର ସେଇ ଗ୍ରାମବାସୀମାନେ, ଯେଉଁ ଗ୍ରାମବାସୀମାନେ ଜେନାପୁର ଏବଂ ଯାହାକି କରବାଲୁଆର ଗ୍ରାମବାସୀମାନେ ଏଭଳି ଭାବେ ଅସୁସ୍ଥ ହୋଇଛନ୍ତି, ପାଖାପାଖି 20ରୁ ଅସୁସ୍ଥ ହେବା ପରେ ବର୍ତ୍ତମାନ ମଧ୍ୟ ପାଖାପାଖି 12 ଜଣ ଏମକେସିଜି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ସେଥିମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ 8 ଜଣ, 9 ଜଣ ଯେଉଁ ରହିଲେ ସେମାନେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ମେଡ଼ିସିନ ୱାର୍ଡ଼ରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତେବେ ଦେଶୀ ମଦ ବିକ୍ରି ଠାରୁ ଆରମ୍ଭ କରି ବେଆଇନ ଭାବେ ମଦ ବିକ୍ରି କରିବା ଘଟଣା ଏହା ପ୍ରଥମ ନୁହେଁ। ପୂର୍ବରୁ ମଧ୍ୟ ବର୍ଷ ବର୍ଷ ଧରି ଏଭଳି ଭାବେ ମଦ ବିକ୍ରି ହେଉଛି। ଗଞ୍ଜାମ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକି ପାତ୍ରପୁର ବ୍ଲକର ତୁମ୍ବା ଠାରୁ ଆରମ୍ଭ କରି ବୁରାତାଳ, ଏଭଳି ବିଭିନ୍ନ ଅଞ୍ଚଳର ଜଙ୍ଗଲ ଗୁଡ଼ିକରେ ଦେଶୀ ମଦ ତିଆରି ହୋଇଥାଏ ଏବଂ ଦେଶୀ ମଦ ତିଆରି ହେବା ପରେ ଏହାକୁ ବିଭିନ୍ନ ଗାଁ ଗାଁରେ ବ୍ୟବସାୟୀମାନେ ନେଇଥାନ୍ତି ଏବଂ ଯାହାକି ସ୍ୱଳ୍ପ ଦରରେ ମଧ୍ୟ ବିକ୍ରି ବଟା କରୁଛନ୍ତି, ଯାହାଫଳରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଏହି ଦେଶୀ ମଦକୁ ପିଇଥାନ୍ତି, ପରବର୍ତ୍ତୀ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେବେ ଗତକାଲି, ଗତ ସୋମବାର ଦିନ ଯେଭଳି ଭାବେ ଘଟଣା ଘଟିଥିଲା, ତାହା ବର୍ତ୍ତମାନ ସାରା ଗଞ୍ଜାମ ଜିଲ୍ଲା କ'ଣ, ସାରା ରାଜ୍ୟରେ ଚକିତ କରିଛି। କାରଣ ବିଷାକ୍ତ ମଦ ପିଇ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ 12ରୁ 12 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଘଟଣାକୁ ନେଇ ରାଜ୍ୟ ସରକାର ଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ଏହାକୁ ତତ୍ପରତା ପ୍ରକାଶ ପାଇଛି। ଗତକାଲି ମଧ୍ୟ ଯିଏ ରହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଯେଉଁ ବ୍ରହ୍ମପୁରର ଯିଏ ଅବକାରୀ ଇନ୍ସପେକ୍ଟର ରହିଛନ୍ତି ଏବଂ ସେଇ ଅବକାରୀ ଇନ୍ସପେକ୍ଟର ସେ ମଧ୍ୟ ଯାହାକି ଅବକାରୀ ଇନ୍ସପେକ୍ଟର ମଧ୍ୟ ନିଲମ୍ବନ କରିଛନ୍ତି। ଏବଂ ଅନ୍ୟପଟେ ଯଦି କଥା କହିବା, ଆଜି ମଧ୍ୟ ବିଜେଡ଼ିର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ରହିଛି, ସେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 10ଟା 30 ମିନିଟ୍ ସମୟରେ ଚିକିଟିର କରବାଲୁଆ ଏବଂ ଏହା ସହିତ ଜେନାପୁର ଗାଁରେ ପହଞ୍ଚିବ।
ଯେଉଁ 12 ଜଣଙ୍କର ଅସୁସ୍ଥ ହେବାର ଖବର ଆପଣ କହୁଛନ୍ତି, ହସ୍ପିଟାଲରେ ସେମାନେ ଅଛନ୍ତି, ଡାକ୍ତର କିଛି କହୁଛନ୍ତି ସେମାନଙ୍କ ଭିତରୁ କାହାର ଅବସ୍ଥା ଗୁରୁତର ଅଛି କିମ୍ବା ଅନ୍ୟତ୍ର କେଉଁଠିକୁ ସ୍ଥାନାନ୍ତର କରାଯାଇପାରେ?
ଦେଖନ୍ତୁ, ନିହାତି ଏବେ ଯଦି କହିବା 12 ଜଣଙ୍କ ମଧ୍ୟରୁ 9 ଜଣ ମେଡ଼ିସିନ ୱାର୍ଡ଼ରେ ଚିକିତ୍ସିତ ହେଉଥିବା ବେଳେ ଆଉ 3 ଜଣ ଯେଉଁ ରହିଛନ୍ତି ସେମାନେ ଆଇସିୟୁରେ ଭର୍ତ୍ତି ଅଛନ୍ତି, ସେମାନଙ୍କ ମଧ୍ୟ ଚିକିତ୍ସା ଚାଲିଛି ଏବଂ ବର୍ତ୍ତମାନ ଗୁରୁତର ଅବସ୍ଥା ରହିଥିବା ବେଳେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ଯେଉଁମାନେ ବରିଷ୍ଠ ଡାକ୍ତରମାନେ ରହିଛନ୍ତି ସେମାନେ ମଧ୍ୟ ଏହି ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ସେମାନେ ମଧ୍ୟ ସୁସ୍ଥ ହେବେ। ତଥାପି ମଧ୍ୟ ଯେହେତୁ ଏଭଳି ବର୍ତ୍ତମାନ ଏତେ ବଡ଼ ଘଟଣା ଘଟିଲା, ଘଟଣାକୁ ନେଇ ଅବକାରୀ ବିଭାଗ ଠାରୁ ଆରମ୍ଭ କରି ପୋଲିସ ମଧ୍ୟ ବର୍ତ୍ତମାନ ଜାଗୃତ ହୋଇଛି ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଘଟଣାକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବଂ ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଏବଂ ଏହା ସହିତ ଚିକିଟି ବ୍ଲକର ଯେଉଁ ଯେଉଁ ଗାଁ ଗୁଡ଼ିକରେ ବର୍ତ୍ତମାନ ଏଭଳି ଭାବେ ବେଆଇନ ତଥା ଚୋରା ମଦ କାରବାର ହେଉଛି, ସେଠାରେ ମଧ୍ୟ ଚଢ଼ାଉ କରାଯିବ ଏବଂ ଯେଉଁମାନେ ଏହି ଚୋରା ମଦ କାରବାରରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅବକାରୀ ଏବଂ
ବର୍ତ୍ତମାନ ପର୍ଯ୍ୟନ୍ତ ଅବକାରୀ ବିଭାଗ ଯେତେବେଳେ ଦୋକାନରେ ରେଡ୍ କରନ୍ତି କିମ୍ବା ଅନ୍ୟତ୍ର କେଉଁଠି ଖବର ପାଇ ସହର ଭିତରେ ରେଡ୍ କରୁଥିଲେ, ସେମାନେ କେମିତି ଏତେ ବର୍ଷ ହେଲାଣି ଜାଣିପାରୁନଥିଲେ କି ଏମିତି ବି ସ୍ଥାନ ଅଛି ଯେଉଁ ସ୍ଥାନରେ ଜଙ୍ଗଲ ଭିତରେ ପୋଚ ତିଆରି ହେଉଛି, ସେଠାରେ ଦେଶୀ ମଦର ପ୍ରସ୍ତୁତି କରାଯାଉଛି, ଦୀର୍ଘ ବର୍ଷ ଧରି ଲୋକେ ଖାଉଛନ୍ତି ମଧ୍ୟ, ଲୋକେ ପିଉଛନ୍ତି ମଧ୍ୟ, ଲୋକ ଜାଣୁଛନ୍ତି, କିନ୍ତୁ ବିଭାଗ ଏ ନେଇକି କିଛି ଅବଗତ ନାହିଁ?
ଦେଖନ୍ତୁ, ଗ୍ରାମବାସୀମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, କାଲି ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯାଇଥିଲୁ, ସେମାନଙ୍କର କହିବା କଥା ହେଲା ଏଭଳି ଚୋରା ମଦ ଠାରୁ ଆରମ୍ଭ କରି ବେଆଇନ ଭାବେ ମଦ ବିକ୍ରି କରିବା ଦୀର୍ଘ ବର୍ଷ ଧରି ଚାଲିଛି ଏବଂ ଅବକାରୀ ବିଭାଗର କିଛି ତଳିଆ କର୍ମଚାରୀମାନେ ଘଟଣା ସମ୍ପର୍କରେ ଜାଣିବା ପରେ ତଥାପି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ସେଇ ଗ୍ରାମବାସୀମାନେ ମଧ୍ୟ ଅବକାରୀ ମୁଖ୍ୟଙ୍କ ନିକଟରେ, କାର୍ଯ୍ୟାଳୟ ନିକଟରେ ଆସିଥିଲେ ଏବଂ ଏହା ସହିତ ଏକ ଦାବିପତ୍ର ଦେଇଥିଲେ। ତଥାପି ମଧ୍ୟ ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗର ସେଭଳି କୌଣସି ପ୍ରକାର ଆଖି ଦୃଶିଆ ଘଟଣା ତଥା ପଦକ୍ଷେପ ନ ନେବା ଫଳରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟି, ଯେଉଁଥିରେ 2 ଜଣଙ୍କର ପ୍ରାଣୀହନ ହୋଇଥିବା ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏତେ ବଡ଼ ଘଟଣା ହେବା ପରେ ଅବକାରୀ ବିଭାଗ କେଉଁ ପ୍ରକାର ପଦକ୍ଷେପ ନେଉଛି ଏବଂ ଏହି ଚୋରା ମଦ କାରବାର କେବଳ ଯେ ଗଞ୍ଜାମ ଜିଲ୍ଲାର ଚିକିଟି ଏବଂ ପାତ୍ରପୁର ବ୍ଲକରେ ନାହିଁ, ବରଂ ଗଞ୍ଜାମ ଜିଲ୍ଲାର ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଗାଁକୁ ମଧ୍ୟ ଲମ୍ବିଥିବା ନେଇ ମଧ୍ୟ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ତେବେ ଏହି ସୂଚନାକୁ ଆଧାର କରି ଅବକାରୀ ବିଭାଗ ତଥା ପୋଲିସ କେତେ ଆଗକୁ ବଢ଼ୁଛି ଏବଂ ଏହି ଚୋରା ମଦକୁ ରୋକିବାରେ କେତେ ସଫଳ ହେଉଛି, ତାହା ମଧ୍ୟ ଯାହାକି ଆଗାମୀ ଦିନ ଜଣାପଡ଼ିବ ବୋଲି
ପ୍ରଥମ ମୃତକଙ୍କ ଖବର ସାମ୍ନାକୁ ଆସିବା ପରେ ଯେମିତି ଭାବରେ ଅଶାନ୍ତ ହୋଇଯାଇଥିଲା ପୁରା ଜେନାପୁରର ସ୍ଥିତି, ପୋଲିସକୁ କଣ୍ଟ୍ରୋଲ କରିବାକୁ ମଧ୍ୟ ବହୁତ ମେହନତ କରିବାକୁ ପଡ଼ିଥିଲା। କୈଳାସ, ବର୍ତ୍ତମାନର ତାଜା ସ୍ଥିତି ସେମିତି ଉଦ୍ବେଗଜନକ କି?
ନିହାତି ଭାବେ, ଯେତେବେଳେ ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଗୋଟିଏ ପଟେ ଜୁର ବେହେରା ଯିଏ ରହିଛନ୍ତି ଜେନାପୁର ଗାଁର, ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ହେବା ପରେ ଯେତେବେଳେ ଶବ ବ୍ୟବଚ୍ଛେଦ ହେବା ପରେ ତାଙ୍କର ନିଜ ଜନ୍ମ ମାଟିକୁ ଫେରିଥିଲେ ଏବଂ ସେହି ସମୟରେ ଚିକିଟି ପେଣ୍ଠ ତାହାକି ଜେନାପୁର ଗାଁକୁ ଲାଗିଥିବା ସେଇ ମୁଖ୍ୟ ରାସ୍ତାରେ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ରହିଛନ୍ତି ଜୁର ପରିବାରଙ୍କର ମୃତକଙ୍କ ପରିବାର ଏବଂ ଏହା ସହିତ ଜେନାପୁର ଗ୍ରାମବାସୀମାନେ। ସେମାନଙ୍କର ମୁଖ୍ୟ ଦାବି ରହୁଥିଲା ଯେ ମୃତକଙ୍କୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ଏବଂ ଏହା ସହିତ ଯେଉଁ ଅବକାରୀ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନି, ଯେଭଳି ଭାବେ ଚୋରା ମଦ କାରବାର ବଢ଼ି ବଢ଼ି ଚାଲିଛି ତାହାକୁ ରୋକିବା ନିମନ୍ତେ ସେମାନେ ମଧ୍ୟ ଦାବି କରୁଥିଲେ। କିନ୍ତୁ ବର୍ତ୍ତମାନ ଦୀର୍ଘ ସମୟର ଯେଉଁ 3 ଘଣ୍ଟାରୁ ଅଧିକ ସମୟ ଧରି ଯେଭଳି ଭାବେ ଆନ୍ଦୋଳନ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଠାରୁ ଆରମ୍ଭ କରି 3ଟି ଥାନାର ଥାନାଧିକାରୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇ ବୁଝାସୁଝା କରିବା ପରେ ଆନ୍ଦୋଳନ
ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରାଯାଇଛି। କିନ୍ତୁ କୈଳାସ, ପୁରାପୁରି ଯେମିତି ଭାବରେ ଘଟଣା ରାଜ୍ୟକୁ ଆନ୍ଦୋଳିତ କରିଛି, ବିଧାନସଭାରେ ପ୍ରସଙ୍ଗ ଉଠିଛି, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଘଟଣାସ୍ଥଳକୁ ଯାଉଛନ୍ତି, ଅନ୍ୟପକ୍ଷରେ ଏ ଘଟଣା ନେଇକି ଅବକାରୀ ଅଧୀକ୍ଷକଙ୍କୁ ନିଲମ୍ବିତ ମଧ୍ୟ କରାଯାଇ ସାରିଛି। ଏ ପୁରା